ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।
ତ ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ଆପଣଙ୍କ ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ ଯେକୌଣସି ବି ଲାଙ୍ଗୁଏଜକୁ କନଭର୍ଟ କରିପାରିବେ AI ମାଧ୍ୟମରେ। ଠିକ୍ ଅଛି। ଏଆଇରେ ଏବେ ନୂଆ ଅପଡେଟ୍ ଆସିଛି। ଯେତେବେଳେ ବି ଆପଣ ଯେକୌଣସି ବି ଲାଙ୍ଗୁଏଜ ଆପଣ ପଢ଼ୁଥିବେ, ତାର ମିନିଂ ଯଦି ଆପଣ ନ ଜାଣିପାରୁଥିବେ, ଗୋଟିଏ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ୍ କରିବାର ଅଛି। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ, ଗୋଟିଏ ସ୍କ୍ରିନ୍ରେ ଦେଖାଇ ଦେଇଛି। ଗୁଗୁଲ୍ ପ୍ଲେ ଷ୍ଟୋରରେ ଆପଣ ଡାଉନଲୋଡ୍ କରିବେ ଗୁଗୁଲ୍ ଟ୍ରାନ୍ସଲେଟ୍ ଆପ୍। ଏଥିରେ ଆପଣ ସ୍କ୍ରିନସଟ୍ ନେଇ ବି ସେଠିରେ ସ୍କାନ୍ କରିପାରିବେ ଏବଂ ସେଇ ଲାଙ୍ଗୁଏଜର ଆପଣ ଯେଉଁ ଲାଙ୍ଗୁଏଜକୁ କନଭର୍ଟ କରିବାକୁ ଚାହୁଁଥିବେ, ଯଦି ଇଂଲିଶ ଲାଙ୍ଗୁଏଜ ଥିବ ତ ଇଂଲିଶରୁ ଆପଣ ଓଡ଼ିଆ କନଭର୍ଟ କରିପାରିବେ, ହିନ୍ଦୀ କନଭର୍ଟ କରିପାରିବେ ଏବଂ ଯେ ଲାଙ୍ଗୁଏଜ ଥିବ, ଯଦି ଆପଣଙ୍କୁ ଜଣା ନଥିବ ସେଟା କେଉଁ ଲାଙ୍ଗୁଏଜ, ତ ଆପଣ ଯେମିତି ସ୍କାନ୍ କରିବେ ବା ସ୍କ୍ରିନସଟ୍କୁ ଯେମିତି ସେଥିରେ ନେଇ ପେଷ୍ଟ କରିବେ, ତ ଆପଣଙ୍କୁ ସେଇ ଲାଙ୍ଗୁଏଜରେ ଅଟୋମେଟିକ୍ ଶୋ କରେଇଦେବ ଯେ ଏଇଟା ଏଇ ଲାଙ୍ଗୁଏଜ। ଠିକ୍ ଅଛି। ବହୁତ ଭଲ ଅପଡେଟ୍। ଏହାକୁ ଆପଣ ଡାଉନଲୋଡ୍ କେମିତି କରିବେ? ଦେଖନ୍ତୁ, ପ୍ଲେ ଷ୍ଟୋରରେ ଆପଣଙ୍କୁ ଯାଇକି ସେଥିରେ ସର୍ଚ୍ଚ କରିବାର ଅଛି ଗୁଗୁଲ୍ ଟ୍ରାନ୍ସଲେଟ୍ ଆପ୍। ସେଥିରେ ଏବେ ନୂଆ AI update ଆସିଛି। ଠିକ୍ ଅଛି। ତ ଆପଣ ଯେମିତି ସେଥିରେ ସ୍କାନ୍ କରିଦେବେ, ସେ ଯେକୌଣସି ବି ସ୍କ୍ରିନସଟ୍ ହଉ ବା ଆପଣ ଯେକୌଣସି ବି କେଉଁଠି ବି ଫଟୋ ଉଠେଇ ବି ଆପଣ ସ୍କାନ୍ କରିଦେବେ, ତ ସେଥିରେ ଆପଣଙ୍କୁ 28 ଲାଙ୍ଗୁଏଜରେ ଆପଣଙ୍କୁ ଯେଉଁ ରହିଛି ଲାଙ୍ଗୁଏଜ ଆପଣଙ୍କୁ ଶୋ କରେଇଦେବ। ଠିକ୍ ଅଛି। ତ ଆପଣ ସିଲେକ୍ଟ କରିପାରିବେ କେଉଁ ଲାଙ୍ଗୁଏଜକୁ ଆପଣ ପଢ଼ିବାକୁ ଚାହୁଁଛନ୍ତି। ଯଦି ଆପଣ ଓଡ଼ିଆରେ ସେଇ ଲାଙ୍ଗୁଏଜକୁ ଜାଣିବାକୁ ଚାହୁଁଛନ୍ତି, ଆପଣ ଓଡ଼ିଆ ବି ସିଲେକ୍ଟ କରିପାରିବେ। ଯଦି ଆପଣଙ୍କର ହିନ୍ଦୀ ବା ଇଂଲିଶରେ ଜାଣିବାକୁ ଚାହୁଁଛନ୍ତି, ଆପଣ ହିନ୍ଦୀ ଇଂଲିଶ ବି ଟ୍ରାନ୍ସଲେଟ୍ କରିପାରିବେ। ଠିକ୍ ଅଛି। ଜାପାନିଜ, ଆମେରିକାନ, ଯେକୌଣସି ବି ଲାଙ୍ଗୁଏଜରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଯେମିତିକି ମୁଁ ଏଠି ଟାଇପିଂ କରିବି, ଆମେ ଏବେ କୋଉଠିକି ଯିବା। ଠିକ୍ ଅଛି। ତ ସିମ୍ପଲି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ତ ଆପଣଙ୍କୁ ସେଠି ଟାଇପିଂ କରିବାର ଅଛି ଏବଂ କେଉଁ ଲାଙ୍ଗୁଏଜକୁ ଆପଣ ଏଠି ଟାଇପିଂ କରିବେ, ତ ଏଠି ଆପଣଙ୍କୁ ଶୋ କରେଇଦେବ। ଠିକ୍ ଅଛି। ତ ଇଏ ତ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହିଲି। ଯଦି ବି କାହା ସହିତ ଆପଣ ଚାଟିଂ କରୁଛନ୍ତି, ତ ଯଦି ସେ ଆପଣଙ୍କୁ ଇଂଲିଶରେ ଚାଟିଂ କରୁଛି ବା ଆପଣଙ୍କୁ ହିନ୍ଦୀରେ ଚାଟିଂ କରୁଛନ୍ତି, ଆପଣ ସେଇ ଲାଙ୍ଗୁଏଜକୁ ଜାଣିପାରୁନାହାନ୍ତି, ଆପଣ ସେଇ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିପାରିବେ ବହୁତ ଇଜିଲି। ଠିକ୍ ଅଛି। ଆପଣଙ୍କୁ ବାସ୍ ସେଇଠି କପି ପେଷ୍ଟ କରିବାର ଅଛି ଏବଂ ସେଇଠି ବି ଆପଣଙ୍କୁ ଶୋ କରେଇଦେବ। ଠିକ୍ ଅଛି। ତ ଇଏ ତ ଦୁଇଟି ଆପଣଙ୍କୁ ପ୍ରଫିଟ୍ କହିଦେଲି ମୁଁ ଗୁଗୁଲ୍ ଟ୍ରାନ୍ସଲେଟ୍ରେ। ଠିକ୍ ଅଛି। ତ ଯେକୌଣସି ବି ଜାଗାକୁ ଆପଣ ଯାଉଛନ୍ତି, ଯେକୌଣସି ବି ଲାଙ୍ଗୁଏଜରେ ଆପଣଙ୍କୁ ଅନ୍ୟ ଲୋକ କଥା କହୁଛନ୍ତି, ଆପଣ ସେଇଥିରେ ଏଠି ଗୋଟେ ଅପସନ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ରେକର୍ଡ଼ିଂର ଅପସନ୍। ଠିକ୍ ଅଛି। ତ ସେଇ ରେକର୍ଡ଼ିଂ ଅପସନ୍କୁ ଆପଣ କ୍ଲିକ୍ କରି ଆପଣ ସେଇ ଲୋକକୁ ରେକର୍ଡ଼ିଂ କରି ଆପଣ ଆପଣଙ୍କ ଓଡ଼ିଆ ବା ହିନ୍ଦୀରେ ଆପଣ ଟ୍ରାନ୍ସଲେଟ୍ କରିପାରିବେ। ଠିକ୍ ଅଛି। ଇଏ ବହୁତ ଭଲ ଅପଡେଟ୍ ଆସିଛି। ଠିକ୍ ଅଛି। ତ ପ୍ରଥମେ ଆପଣଙ୍କୁ ଗୁଗୁଲ୍ ଟ୍ରାନ୍ସଲେଟ୍ ଆପ୍ ଡାଉନଲୋଡ୍ କରିବାର ଅଛି। ଠିକ୍ ଅଛି। ତ ଆଗରୁ ଓଡ଼ିଆ ଲାଙ୍ଗୁଏଜ ଏହାର ନଥିଲା, ଓଡ଼ିଆ ଲାଙ୍ଗୁଏଜ ଇଏ ବୁଝିପାରୁନଥିଲା ଗୁଗୁଲ୍ ଟ୍ରାନ୍ସଲେଟ୍। ତ ଏଥିରେ ଆପଣଙ୍କୁ ଗୁଗୁଲ୍ ଟ୍ରାନ୍ସଲେଟ୍ରେ ଏବେ ଓଡ଼ିଆ ଯେଉଁ ରହିଛି ଏଡ୍ କରିଦିଆଯାଇଛି। ଠିକ୍ ଅଛି। ତ ଏଥିଦ୍ୱାରା ବହୁତ ସାରା ଯେଉଁ ରହିଛନ୍ତି ନୂଆ ଲୋକ, ଯେଉଁମାନଙ୍କୁ ହିନ୍ଦୀ ବା ଇଂଲିଶ ଜଣା ନାହିଁ ବା ଅନ୍ୟ ଲାଙ୍ଗୁଏଜ ଯେମିତି ମରାଠୀ, କାନାଡ଼ା, ଠିକ୍ ଅଛି, ଯେମିତି ଜଣା ନାହିଁ, ତ ଆପଣ ଗୁଗୁଲ୍ ଟ୍ରାନ୍ସଲେଟ୍କୁ ୟୁଜ୍ କରି ଆପଣ ସେଇ ଲାଙ୍ଗୁଏଜରେ କନଭର୍ଟ କରିପାରିବେ। ଠିକ୍ ଅଛି। ଯଦି ବି କେହି ଗୋଟିଏ ମରାଠୀ ବା କାନାଡ଼ା ଲୋକ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି, ତ ଆପଣ ସେଇ ରେକର୍ଡ଼ିଂର ମାଧ୍ୟମରେ, ଦେଖନ୍ତୁ, ଏଠି ଗୋଟେ ରେକର୍ଡ଼ିଂ ଅପସନ୍ ଅଛି, ଆପଣ ସେଇ ଲାଙ୍ଗୁଏଜକୁ ରେକର୍ଡ଼ିଂ କରି ଆପଣ ଆପଣଙ୍କ ଲାଙ୍ଗୁଏଜ, ଯେମିତି ଗୋଟିଏ ଓଡ଼ିଆ ଲାଙ୍ଗୁଏଜ ମୁଁ ଏଠି ସିଲେକ୍ଟ କରିନେବି, ତ ଓଡ଼ିଆ ଲାଙ୍ଗୁଏଜକୁ ମୁଁ କନଭର୍ଟ କରିନେବି। ଠିକ୍ ଅଛି। ତ ଇଏ ଗୋଟିଏ ଫାଇଦା ରହିଗଲା ଏବଂ ଆପଣଙ୍କୁ ଏଠୁ କେଉଁ ଲାଙ୍ଗୁଏଜରେ ସେ କଥା କହୁଛି, ଏଠି ବି ଆପଣଙ୍କୁ ଶୋ କରାଇଦେବ। ଠିକ୍ ଅଛି। ଯଦି ଆପଣ ଜାଣିନାହାନ୍ତି ସେ କେଉଁ ଲାଙ୍ଗୁଏଜର କଥା କହୁଛି, ଆପଣ ସେଇ ଲାଙ୍ଗୁଏଜର ବି ଶୋ କରାଇଦେବ। ଠିକ୍ ଅଛି। ଇଏ ଗୋଟିଏ ନୂଆ ଅପଡେଟ୍ ହେଇଯାଇଛି। ଆପଣଙ୍କୁ ମୁଁ ସଜେସନ୍ ଦେବି, ଗୁଗୁଲ୍ ଟ୍ରାନ୍ସଲେଟ୍ ଆପଣ ଡାଉନଲୋଡ୍ କରନ୍ତୁ। ଠିକ୍ ଅଛି। ତ ଯେତେବେଳେ ବି ଆପଣ କୌଣସି ବି ଅନଲାଇନ୍ ଫର୍ମ ପକାଉଛନ୍ତି, ଆପଣ ଯଦି ଇଂଲିଶ ନ ଜାଣିପାରୁଛନ୍ତି କ'ଣ ସେଥିରେ ଲେଖାଯାଇଛି, ଠିକ୍ ଅଛି, ସେଇଠି ଆପଣ ଡାଇରେକ୍ଟ ଫଟୋ, ଆପଣଙ୍କ ମୋବାଇଲରେ ଫଟୋ ହଉ ବା ଆପଣ ଲେଖି ବି ସେଠି ଟ୍ରାନ୍ସଲେଟ୍ କରିପାରିବେ। ଠିକ୍ ଅଛି। ବହୁତ ଇଜିଲି ଆପଣ କ'ଣ ଲେଖାଯାଇଛି ଓଡ଼ିଆରେ ସେଠିକି ଆପଣ କହିଦେବ। ଠିକ୍ ଅଛି। ଆପଣ ବୁଝିପାରି ସେଇ ଆପ୍ଲିକେସନକୁ ବି ପକାଇ ପାରିବେ। ଠିକ୍ ଅଛି। ଗୁଗୁଲ୍ ଟ୍ରାନ୍ସଲେଟ୍ରେ ବହୁତ ପ୍ରଫିଟ୍ ଆପଣଙ୍କର। ଯଦି ଆପଣ ଗୋଟେ ଷ୍ଟୁଡେଣ୍ଟ ବା ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ଗୁଗୁଲ୍ ଟ୍ରାନ୍ସଲେଟ୍ ଆପଣଙ୍କୁ ଡାଉନଲୋଡ୍ କରିବାର ଅଛି। ଠିକ୍ ଅଛି। ଇଏ ରହିଗଲା ନୂଆ ଅପଡେଟ୍। ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କୁ ସ୍ମାର୍ଟଫୋନ୍ ମାଧ୍ୟମରେ ଗୁଗୁଲ୍ ଟ୍ରାନ୍ସଲେଟ୍ ଭିଡ଼ିଓଟି କେମିତି ଲାଗିଲା ଏବଂ ଇନଫର୍ମେସନଟି ଯଦି ଆପଣଙ୍କର ପ୍ରଫିଟେବୁଲ୍ ରହିଥିବ, ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ବେଲ୍ ଆଇକନ୍କୁ ବି ଦବାଇ ଦେବେ।